ପାରାଦୀପ ବିଜେଡିରେ ମିଶ୍ରଣ ପର୍ବ। ପାରାଦୀପ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳରେ ପାରାଦୀପ ବିଜୁ ମେମୋରିଆଲ ଟ୍ରଷ୍ଟ ପରିସର ମଧ୍ୟରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ବହୁ ଦଳୀୟ କର୍ମୀ, ଯେଉଁମାନେ ପୂର୍ବରୁ ପରିବାରବାଦ ବିଧାୟକ ପ୍ରାର୍ଥୀଙ୍କୁ ଘୋର ବିରୋଧ କରିଆସୁଥିଲେ, ସେହି ବିରୋଧୀ ଗୋଷ୍ଠୀଙ୍କୁ ମନାଇବା ସହ ସମସ୍ତେ ମିଳିମିଶି କାର୍ଯ୍ୟ କରିବାକୁ ବିଧାୟକ ପ୍ରାର୍ଥିନୀ ଗୀତାଞ୍ଜଳି ରାଉତରାୟ ଦଳୀୟ କର୍ମୀମାନଙ୍କୁ ବୁଝାଇଥିଲେ। ଏହି ମିଶ୍ରଣ ପର୍ବରେ ପାରାଦୀପ ମ୍ୟୁନିସିପାଲିଟି ଅଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ ପୌରୋହିତ୍ୟ କରିଥିବା ବେଳେ ମହିଳା ମୋର୍ଚ୍ଚାର ଜଗତସିଂହପୁର ଜିଲ୍ଲା ସଭାପତି ଶ୍ରୀମତୀ ସବିତା ମହାପାତ୍ର ଯୋଗ ଦେଇଥିଲେ। ପାରାଦୀପ ପ୍ରଗତି ପରିଷଦ ମୁଖ୍ୟ ବାପି ସାର୍ଖେଲଙ୍କ ପତ୍ନୀ ତଥା ବିଜୁ ଜନତା ଦଳର ଶ୍ରମିକ ସାମ୍ମୁଖ୍ୟ କାର୍ଯ୍ୟକାରୀ ସଭାପତି ମଣିଦୀପା ସାର୍ଖେଲ ତଥା ପାରାଦୀପ ନିର୍ବାଚନ ମଣ୍ଡଳୀର ନୂତନ ବିଜୁ ଜନତା ଦଳରୁ ଟିକଟ ପାଇଥିବା ପ୍ରାର୍ଥିନୀ ଗୀତାଞ୍ଜଳି ରାଉତରାୟ ଏବଂ ବିଧାୟକ ସମ୍ବିତ ରାଉତରାୟ ପ୍ରମୁଖ ଯୋଗ ଦେଇଥିବା ବେଳେ ପାରାଦୀପ ମ୍ୟୁନିସିପାଲିଟିର ଉପାଧ୍ୟକ୍ଷା ଶ୍ରୀମତୀ ଛବିରାଣୀ ରାଉତ ମଧ୍ୟ ଯୋଗ ଦେଇଥିଲେ। ପାରାଦୀପ ପୌର ପରିଷଦର ବିଜୁ ଜନତା ଦଳର ସମସ୍ତ ପାରିଷଦ ଓ ପ୍ରଗତି ପରିଷଦର ପାରିଷଦମାନେ ଏହି ମିଶ୍ରଣ ପର୍ବରେ ସାମିଲ ଥିଲେ। ଏଥିରେ ବହୁ ବିଶିଷ୍ଟ ଦଳୀୟ ନେତୃତ୍ୱମାନେ ଯୋଗ ଦେଇଥିବା ବେଳେ ବହୁ ବିଜୁ ଜନତା ଦଳର ଦଳୀୟ କର୍ମୀମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଶେଷରେ 2024 ନିର୍ବାଚନକୁ ଆଖି ଆଗରେ ରଖି ସମସ୍ତ ଦଳୀୟ କର୍ମୀ ଓ ଦଳୀୟ ବିଶିଷ୍ଟ ନେତୃମଣ୍ଡଳୀ ମିଳିମିଶି ନିର୍ବାଚନ ବୈତରଣୀ ପାର ହେବାକୁ ସଂକଳ୍ପ ନେଇଥିଲେ। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ପାରାଦୀପ ବିଜୁ ଜନତା ଦଳ ତରଫରୁ ଆମର ଚଳିତ ନିର୍ବାଚନ ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁମାନଙ୍କୁ ପ୍ରାର୍ଥୀ ବା ପ୍ରାର୍ଥିନୀ ଘୋଷଣା କରିଥିଲେ, ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ବିଧାୟକ ପ୍ରାର୍ଥିନୀ ଶ୍ରୀମତୀ ଗୀତାଞ୍ଜଳି ରାଉତରାୟ ଏବଂ ସାଂସଦ ପ୍ରାର୍ଥିନୀ ଡକ୍ଟର ରାଜଶ୍ରୀ ମଲ୍ଲିକ ମହୋଦୟଙ୍କୁ ଆଜି ସ୍ୱାଗତ ସମ୍ବର୍ଦ୍ଧନା ଦେବାର ବ୍ୟବସ୍ଥା ହୋଇଥିଲା। ଅବଶ୍ୟ ସାଂସଦ ପ୍ରାର୍ଥିନୀ ଆଜି ଆସିପାରିନାହାନ୍ତି, ତାଙ୍କର ନିମାପଡ଼ା ଅଲଗା କାର୍ଯ୍ୟକ୍ରମ ଥିଲା, ଆସିପାରିନାହାନ୍ତି। ଆମର ବିଧାୟକ ପ୍ରାର୍ଥିନୀ ଶ୍ରୀମତୀ ଗୀତାଞ୍ଜଳି ରାଉତରାୟଙ୍କୁ ବହୁ ସଂଖ୍ୟାରେ ଆମର ବିଜୁ ଜନତା ଦଳ କର୍ମୀ ଭାଇମାନେ ଏବଂ ମା ଭଉଣୀମାନେ ସମସ୍ତେ ଉପସ୍ଥିତ ରହି ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ ଏବଂ ଆଜିଠାରୁ ନିର୍ବାଚନ କାର୍ଯ୍ୟକ୍ରମ ଜୋରସୋରରେ ଆରମ୍ଭ ହେବ। ବିଜୁ ଜନତା ଦଳ ସବୁବେଳେ ଅଞ୍ଚଳର ବିକାଶ ସହିତ ନବୀନ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଲୋକମାନଙ୍କ ପାଖରେ ଥାଏ, ଲୋକମାନଙ୍କ ସେବାରେ ଥାଏ। ତେଣୁ ଆମ ପାଇଁ ସବୁବେଳେ ନିର୍ବାଚନର ରଣାଙ୍ଗନ ଥାଏ ନବୀନ ବାବୁଙ୍କ କାର୍ଯ୍ୟକ୍ରମ ମାଧ୍ୟମରେ, ପ୍ରୋଗ୍ରାମ ମାଧ୍ୟମରେ, ଯୋଜନା ମାଧ୍ୟମରେ। ତେଣୁ ନିର୍ବାଚନ ଆମ ପାଇଁ କିଛି ନୂଆ କଥା ନା, ଆମେ ସବୁବେଳେ ପ୍ରସ୍ତୁତ ଥାଏ। ବିଜୁ ଜନତା ଦଳ ପ୍ରସ୍ତୁତ ଅଛି ନିର୍ବାଚନ ରଣାଙ୍ଗନରୁ ଓହ୍ଲାଇବା ପାଇଁ ଏବଂ ଆମେ ବିଜୟ ହେବୁ ମଧ୍ୟ।
ଥିଲା ପାରାଦୀପର ଟ୍ରଷ୍ଟ ଅଫିସରେ ମୋତେ ଡାକିଥିଲେ ସେମାନେ ସ୍ୱାଗତ କରିବା ପାଇଁକି। ଯେହେତୁ ପ୍ରଥମ ମହିଳା ମୁଁ ପାରାଦୀପରୁ ମୋତେ ପ୍ରାର୍ଥୀ କରିଛନ୍ତି ନବୀନ ପଟ୍ଟନାୟକ, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ତ ସ୍ୱାଗତ କରିଛନ୍ତି ଏମାନଙ୍କୁ, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ବହୁତ ମାତ୍ରାରେ ସବୁ ନଗର ଯେତେ ଅଛନ୍ତି ୱାର୍ଡ଼ ମେମ୍ବର ସମସ୍ତେ ଆସି ଏକତ୍ରିତ ହେଇଥିଲେ। ଆଉ ଆମେ ଆଲୋଚନା କରୁଛୁ ଆଗାମୀ ଦିନରେ 2024 ମସିହାରେ ଇଲେକ୍ସନ୍ ଯେଉଁ ହେବାକୁ ଯାଉଛି, ସେହି ପରିପ୍ରେକ୍ଷୀରେ ଆମେ ସମସ୍ତଙ୍କୁ ଏକତ୍ରିତ କରିଥିଲୁ। ସମସ୍ତେ ସମ୍ବର୍ଦ୍ଧନା ମୋତେ କରିଥିଲେ ଆଉ ଆମେ ଆଲୋଚନା ମଧ୍ୟ କଲୁ କେମିତି ଏଥର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁକି ନିର୍ବାଚିତ କରିବା ବହୁ ମାତ୍ରାରେ।
ଏଠି କାର୍ଯ୍ୟକର୍ତ୍ତାମାନେ ଏକାଠି ହେଲେ, ଆମର ସବୁ ମା, ମାଉସୀ, ଭାଇ, ଭଉଣୀ, ଯେତେ ବିଜୁ ଜନତା ଦଳକୁ ଭଲ ପାଇବା ଲୋକମାନେ, ଆମର ଯୁବକମାନେ ସମସ୍ତେ ଏଠି ଏକାଠି ହେଲେ। ଆମେ ଭଲ ଲାଗିଲା, ବହୁତ ଖୁସି ଲାଗିଲା ଦେଖିକି। ଏବଂ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ଆହ୍ୱାନ ଜଣାଇବାକୁ ଚାହୁଁଛି ଏବଂ ହାତ ଯୋଡ଼ି ନିମନ୍ତ୍ରଣ ଜଣାଇବାକୁ ଚାହୁଁଛି, ଆମର ଯେତେ ବିଜେଡ଼ି କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ପ୍ରେମୀମାନେ ଅଛନ୍ତି, ପୁରା ନିର୍ବାଚନ ମଣ୍ଡଳୀ, ପାରାଦୀପ ନିର୍ବାଚନ ମଣ୍ଡଳୀର ସବୁ ଭାଇ, ଭଉଣୀ, ମା, ମାଉସୀମାନଙ୍କୁ ମୁଁ ଆହ୍ୱାନ ଜଣାଉଛି ଯେ ସେମାନେ ଏକାଠି ହେଇକି ଆଗାମୀ ନିର୍ବାଚନରେ ଯେମିତି ଆମେ ଆମର ବିଧାୟିକା ଯେ ପ୍ରାର୍ଥିନୀ ଅଛନ୍ତି ଶ୍ରୀମତୀ ଗୀତାଞ୍ଜଳି ରାଉତରାୟ, ତାଙ୍କୁ ଆମେ କେମିତି ହାତ ତାଙ୍କର ଜିତେଇବା, ବିପୁଳ ଭୋଟରେ ବିଜୟୀ କରିବା ଏବଂ ନବୀନ ବାବୁଙ୍କୁ ଆମେ ପୁଣି ଥରେ ଜିତେଇକି ଆଣିବା, ଏତିକି ଆମର ସଂକଳ୍ପ ରହିବ।
ବହୁତ ଜୋରରେ ପ୍ରଚାର ହେଉଛି। ସବୁ ଯେତେ ପଞ୍ଚାୟତ ଅଛି, କିଛିଟା ପଞ୍ଚାୟତ ମୁଁ ବୁଲିନି, ସବୁ ପଞ୍ଚାୟତ ବୁଲିନି, ଧୀରେ ଧୀରେ ସବୁ ଆଜି ଷ୍ଟାର୍ଟ ହେଲାଣି, ଧୀରେ ଧୀରେ ଆରମ୍ଭ ହେଇଛି, ଚାଲିବ ସବୁ।
ଠିକ୍।